ତ କାଲି ସକାଳେ ଯଦି କାହାକୁ ଗୋଟେ କି ଆଷ୍ଟ୍ରୋଲୋଜର କହିଦେବ କି ଯେ ଶନି ମହାଦଶା ପଡ଼ିଛି, ଆପଣ ଯାଇ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଯଦି ସବୁ କୁକୁର ସେଲ୍ଟରକୁ ପଳେଇବେ, ସେଇ ଲୋକମାନେ ଆସିକି କୁକୁରଙ୍କୁ ଖୋଜିବେ ଯେ କେଉଁଠି କୁକୁର ଅଛନ୍ତି, ଆମେ ଖାଇବାକୁ ଦେବୁ, ଆମର ମାନେ ଦଶା ଦୋଷ କଟିବ ବୋଲି। ତ କହିବାକୁ ଗଲେ ଆମେ ମତଲବୀ ନ ହେଇକି ଆମେ ଚେଷ୍ଟା କରିବା, ଆମେ ତାଙ୍କ ପାଇଁ ଗୋଟେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରିବା ଯେଉଁଥିରେ କି ସେମାନେ ବି ଭଲରେ ରହିବେ, ଆମେ ବି ଭଲରେ ରହିବା। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପଲସିଭ୍ ଆଉ ଅଟୋକ୍ରାଟିକ୍ ଡିସିଜନ୍ ନିଆହେଇଛି ବୋଲି ମୁଁ ଭାବୁଛି। କୁକୁର ଗୋଟେ ଏମିତି ପ୍ରାଣୀ ଯିଏକି ମଣିଷ ସମାଜରେ କାଳେ କାଳେ ରହିଆସିଛି। ଏଇଟା ଗୋଟେ ବଡ଼ କଥା ନୁହେଁ। ସିଏ ନା ରାନ୍ଧିକି ଖାଇପାରିବ, ନା ଘାସ ବୃକ୍ଷ ଖାଇକି ରହିପାରିବ, ନା ଜଙ୍ଗଲରେ ଶିକାର କରିପାରିବ। ସେ ଓନ୍ଲି ଡିପେଣ୍ଡେଣ୍ଟ ମଣିଷ ଫୁଡ଼୍ ଉପରେ। ତ ଆମେ ଯଦି କହିବା ଆମେ ତାକୁ ରାସ୍ତାରୁ ହଟେଇଦେବା, ଠିକ୍ ଅଛି, ୟା ପରେ ଯେଉଁ ଗୋଟେ ବହୁତ ବଡ଼ କନସିକ୍ୱେନ୍ସେସ୍ ଆମେ ହିଁ ଫେସ୍ କରିବା, କାହିଁକିନା ଆମେ ନେଚରର ଗୋଟେ ଇମ୍ବାଲାନ୍ସ କ୍ରିଏଟ୍ କଲେ, କାହିଁକିନା ସୃଷ୍ଟିକର୍ତ୍ତା ସେମାନେ ସୃଷ୍ଟି କରିଛନ୍ତି। ଆମେ ନେଚରର ଗୋଟେ ବଡ଼ ଇମ୍ବାଲାନ୍ସ କ୍ରିଏଟ୍, ଗୋଟେ ଭଏଡ଼ ହେଇଯିବ। ସେ ଭଏଡ଼ରେ କ'ଣ ହେବ ନା, ଏ ଯେଉଁ ମୂଷା ଚୁଚୁନ୍ଦ୍ରା ମାନଙ୍କର ସଂଖ୍ୟା ବଢ଼ିଯିବ, ସେମାନେ ଘରେ ପଶିବେ ଆଉ ସେମାନେ ବି ବହୁତ ସମୟରେ ରାବିସ୍ କ୍ୟାରି କରନ୍ତି। ତ ରାବିସ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯିବ, ପ୍ଲାଗ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯିବ। ତ ଆମେ ତାକୁ କେମିତି ରଖେଇବା? ଆମେ କ'ଣ ତାପରେ ମୂଷାମାନଙ୍କୁ ନେଇକି କେଉଁ ସେଲ୍ଟରରେ ଭର୍ତ୍ତି କରିପାରିବା? ଏଇଟା କି ପସିବୁଲ୍ କି? ତାପରେ ଦେଖନ୍ତୁ, ଆମେ କହୁଛନ୍ତି ଆମେ ରାସ୍ତାରେ ଗଲା ଟାଇମ୍ରେ କୁକୁର ଆମ ଉପରେ ଆଟାକ୍ କରୁଛି କି କ'ଣ କରୁଛି। ରାସ୍ତାରେ ଗଲା ଟାଇମ୍ରେ ମାନେ ଭଦ୍ର ରୂପୀ ମଣିଷ ବି ଚେନ୍ ଚୋରି କରୁଛନ୍ତି, ମୋବାଇଲ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ତ ବହୁତ ସମୟରେ ଏମିତି ଦେଖିବାକୁ ମିଳିଥାଏ ଯେ କୁକୁରମାନେ ରବେରୀକୁ ବହୁତ ଜାଗାରେ ଅଟକେଇ ଦେଇଥାନ୍ତି, ସେମାନେ ଭୁକିକି ଆଲର୍ଟ କରିଦିଅନ୍ତି, ଯେଉଁ ଯୋଗୁଁ ମାନେ ବହୁତ ସାରା ଡକାୟତି ବି ରହିଯାଇଥାଏ। ତ ତାର ମାତ୍ରା ବହୁତ ବଢ଼ିଯିବ। ତ ଆମେ ତାକୁ ରଖିବା ପାଇଁ ଆହୁରି ବହୁତ କିଛି ଆମମାନଙ୍କୁ ମାନେ କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ। ତ ସେଇ ବେସିସ୍ରେ କହିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ଭୁଲ ଡିସିଜନ୍ ନିଆଯାଇଛି। ତାପରେ ଆମେ ଦେଖିବା କୁକୁରମାନଙ୍କର ଆମେ ଡିମେରିଟ୍ଟା ବହୁତ ସମୟରେ ଗଣମାଧ୍ୟମରେ ବହୁତ ଜାଗାରେ ପ୍ରକାଶ କରାହେଉଛି, କିନ୍ତୁ ମେରିଟ୍ ଜିନିଷଟା ଆମେ ଦେଖାଉନାହାନ୍ତି। ଏବେ ହିମାଚଳ ପ୍ରଦେଶରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଗୋଟେ ଫ୍ଲଡ଼୍ ଆସିଥିଲା, ସେଠି ଗୋଟେ କୁକୁରଟେ ଭୁକିଲା ଏତେ ଜୋରରେ ଯେ ଗାଁ ସାରା ଲୋକମାନେ ମାନେ ତା କଥା ଶୁଣିକି, ମାନେ ତା ଭୋକା ଶୁଣିକି ଦୌଡ଼ିକି ଆସିଥିଲେ। ଆଉ ତାପରେ ସେମାନେ ମାନେ 70 ଜଣ ଲୋକ ଲ୍ୟାଣ୍ଡସ୍ଲାଇଡ୍ରୁ ବଞ୍ଚିଗଲେ। ତାପରେ ୱାଇନାଦରେ ବି ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଠି ଲୋକାଲ ମାନେ ଆମର ଯେଉଁ ଦେଶୀ କୁକୁରମାନେ ହିଁ ରେସ୍କ୍ୟୁରେ ହେଲ୍ପ କରିଛନ୍ତି NDRF ବାଲାଙ୍କୁ। ତା ସହିତ ଗୋଟେ ମୁମ୍ବାଇର ଗୋଟେ ଲେଡ଼ିକୁ ଗୋଟେ ରେପ୍ ଆଟେମ୍ପ୍ଟ କରିଥିଲା ଗୋଟେ ରେପିଷ୍ଟ, ଯେଉଁଟାକି କୁକୁର ଭୁକିବା ଯୋଗୁଁ ହିଁ ସେ ରେପ୍ରୁ ମାନେ ବଞ୍ଚିତ ହେଲେ, ରେପ୍ ହେଇପାରିଲାନି ତାଙ୍କ ସହିତ। ତ ସେଇ ଜିନିଷଟାରେ ବହୁତ ଜାଗାରେ କୁକୁରମାନେ ବି ହେଲ୍ପ କରୁଛନ୍ତି, ତ ସେଇ ମେରିଟ୍ ପଏଣ୍ଟଟାକୁ ବି ଦେଖାଉନାହାନ୍ତି। କୁକୁରମାନଙ୍କୁ ଆପଣ କାହିଁ ସେଇ ଜିନିଷଟା ବି କାହିଁ ପ୍ରଚାର କରାଯାଉଛି, କୁକୁରମାନେ ବହୁତ ଜାଗାରେ ହେଲ୍ପ କରୁଛନ୍ତି। ଭଦ୍ରକରେ ଗୋଟେ ଛୋଟ ଛୁଆଟାକୁ ପୋତି ଦେଇଥିଲେ ମାଟି ତଳେ, ସେଇଠି ବୁଲା କୁକୁରମାନେ ଖୋଳିକି ତାକୁ ବଞ୍ଚେଇଲେ। ସେଇ ଜିନିଷଟାକୁ ବି ଦେଖାଯାଉ ନା। ତ କୁକୁରମାନେ ଗୋଟେ କହିବାକୁ ଗଲେ ସେଇଟା ଗୋଟେ ମାନେ ସେମାନେ ଗୋଟେ ମାନେ ଭଗବାନ ତାଙ୍କୁ ପ୍ରକୃତି ସୃଷ୍ଟି କରିଛି, ଆମେ ତାଙ୍କୁ କହିବା ଆମେ ସୋସାଇଟିରୁ ଟୋଟାଲ ବାହାର କରିଦେବା, ତ ଏଇଟା ଗୋଟେ ବହୁତ ମାନେ ଭୁଲ ଡିସିଜନ୍ ନିଆଯାଇଛି। ତ ସେଇଟା ପାଇଁ ଆମେ ବିଲକୁଲ ବି ସେଥିରେ ସମର୍ଥନ ନୁହେଁ। ଦେଖନ୍ତୁ, ଏଇଟା ମାନେ ବହୁତ ଜଣ ରେବିଜ୍ର କଥା ଉଠାଉଛନ୍ତି। ତ ଗୋଟେ ମାନେ କହିବାକୁ ଗଲେ ରେବିଜ୍ ଗୋଟେ ମାନେ ରୋଗ, ଗୋଟେ ଭାଇରାଲ ଡିଜିଜ୍ଟା, ଯେଉଁଟାକି ଡଗ୍ମାନଙ୍କୁ ହୁଏ ଆଉ ଯେଉଁ ଯୋଗୁଁ ସେମାନେ ପାଗଳା ଟାଇପ୍ର ହେଇକି ସେମାନେ ଲୋକମାନଙ୍କ ଉପରେ ଆଟାକ୍ କରନ୍ତି ଆଉ ମାନେ କାମୁଡ଼ି ଗୋଡ଼ାନ୍ତି। ତ ଆମେ ଦେଖନ୍ତୁ, ବହୁତ ସମୟରେ ଏମିତି ବି ଦେଖିବାକୁ ମିଳିଛି ଯେ ମଣିଷମାନେ ବି ମାନେ ନିଶା ଦ୍ରବ୍ୟ ଖାଇକି ମାନେ ଉପଦ୍ରବ କରୁଛନ୍ତି, ଯେଉଁ ଯୋଗୁଁ ବହୁତ ସାରା କ୍ରାଇମ୍ ହେଉଛି। ଡେଲି ସକାଳେ ନ୍ୟୁଜ୍ ଖୋଲିଲା ପରେ କେତେ ଜଣ କିଏ କାହାକୁ ମର୍ଡ଼ର କଲାଣି, କିଏ କାହାକୁ ଗାଡ଼ି ଚଢ଼େଇକି ଗଲାଣି। ତ ଆମେ ଗୋଟେ କିଛିଟା କେସେସ୍କୁ ନେଇକି ସେଇଟାକୁ ଆମେ ଟ୍ରାଏ କରିବା, ଆମେ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବା, ଆମେ ସେମାନଙ୍କୁ ସେପାରେଟ୍ କରିକି କେମିତି ଆମେ ଟ୍ରିଟମେଣ୍ଟ ଯୋଗାଇ ଦେଇପାରିବା ତାକି ଅନ୍ୟମାନେ ସେଫ୍ ରହିବେ। ଆଉ ଗୋଟେ ଫର୍ଷ୍ଟ ଜିନିଷ ହେଉଛି ଆମେ ରେବିସ୍ ପାଇଁ ଭ୍ୟାକ୍ସିନେସନ୍ କରିବା। ଯେମିତି ଆମ ମେନକା ଗାନ୍ଧୀ ମ୍ୟାଡ଼ାମ୍ ହାଇଲାଇଟ୍ କରିଥିଲେ ଗୋଟେ ପଏଣ୍ଟ କି ଦିଲ୍ଲୀରେ 60 କୋଟି ଟଙ୍କା ଖର୍ଚ୍ଚ କରିଲେ ଆମେ ରେବିସ୍ ଭ୍ୟାକ୍ସିନ୍ ସମସ୍ତଙ୍କୁ କରିପାରିବା, ଭ୍ୟାକ୍ସିନେଟେଡ୍ ସମସ୍ତଙ୍କୁ କରିପାରିବା। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ 15,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବାହାରିଛନ୍ତି, ଯେଉଁଟାକି ସେଲ୍ଟର ପାଇଁ। ଏଇଟା ଗୋଟେ ଷ୍ଟୁପିଡ୍ ଡିସିଜନ୍ ବୋଲି ମୁଁ ଭାବୁଛି, କାହିଁକିନା ଏଇଟା ଗୋଟେ ମାନେ କହିବାକୁ ଗଲେ ଦେଖନ୍ତୁ, ଆମେ ଯେଉଁ ଜିନିଷକୁ ମାନେ ଆମେ ଟ୍ରାଏ କରିବା ଗୋଟେ ମାନେ ସଫ୍ଟ ଆପ୍ରୋଚ୍ ନେବା, ଯେଉଁଥିରେ କି ଆମେ ସେମାନଙ୍କୁ ବି ସେଫ୍ ରଖିପାରିବା, ତା ସହିତ ଆମେ ନିଜକୁ ବି ସେଫ୍ ରଖିପାରିବା। ତାପରେ ଯେଉଁ ଆମେ ଟ୍ରାଏ କରିବା ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ, ଯେମିତିକି ଆମେ ଚେଷ୍ଟା କରି ଦେଖନ୍ତୁ, ସେମାନଙ୍କର ଫାର୍ଷ୍ଟ ଜିନିଷ ହେଉଛି ABC control, ଯେଉଁଟାକି ଠିକ୍ସେ ଇମ୍ପ୍ଲିମେଣ୍ଟ ହେଇପାରିନାହିଁ, ଯେଉଁ ଯୋଗୁଁ ସେମାନଙ୍କର ସଂଖ୍ୟା ବଢ଼ିଛି, ଖାଦ୍ୟର ଫୁଡ଼୍ ଆଭେଲେବିଲିଟି କମୁଛି, ଯେଉଁ ଯୋଗୁଁ ସେମାନେ ମାନେ ଉଗ୍ର ହେଉଛନ୍ତି। ତ ଆମେ ସେଇଟାକୁ ବି ଆମେ ମାନେ କାବୁ କରିବା ପାଇଁ ଚେଷ୍ଟା କରିପାରିବା ନା, ଯେଉଁଟାକି ଆମେ କରୁନାହାନ୍ତି ଲୋକମାନେ, ଯେଉଁଟାକି ମନିଟରିଂ କମିଟିର ସେଇଟା ବହୁତ ବଡ଼ ଫେଲିଓର ବୋଲି ମୁଁ ମନେ କରୁଛି। ତ ସେଇଟାକୁ ଆମେ ଯଦି କରିବା, ତ ଆଜି ଏଇ ସିଷ୍ଟମଟା ଆମେ ଏଇ ରୁଲ୍ଟା ବାହାରିବାର କିଛି ନଥିଲା। ତ ଏଇଟା ଗଭର୍ଣ୍ଣମେଣ୍ଟର ହିଁ ଓନ୍ ଫେଲିଓର ଯୋଗୁଁ ଆଜି ସୁପ୍ରିମକୋର୍ଟର ଏମିତି ବଡ଼ ଡିସିଜନଟା ଆସିଛି। ଜିନିଷଟା ମୁଁ କହୁଛି, ମାନେ ଦିଲ୍ଲୀରେ ଏବେ ଯାଏଁ ଗଭର୍ଣ୍ଣମେଣ୍ଟ ରନ୍ କରୁଥିବା ବାଲା କିଛି ସେଲ୍ଟର ହୋମ୍ ନାହିଁ। ତ ଯଦି ଗଭର୍ଣ୍ଣମେଣ୍ଟ କିଛି ରନ୍ କଲା ବାଲା ସେଲ୍ଟର ହୋମ୍ ନାହିଁ, ତ ଏତେ ମାତ୍ରାରେ ଡଗ୍ ମାନେ ଯିବେ, ପୁଣି 8 ୱିକ୍ସ ଭିତରେ ତ ପସିବୁଲ୍ କି 8 ୱିକ୍ସ ଭିତରେ ଏତେ ସାରା ସେଲ୍ଟର ହେଇଯିବ, ଆମେ ସେମାନଙ୍କୁ ନେଇ କ୍ୟାପଚର୍ କରିବା? ତ ବହୁତ ସାରା ଇଲିଗାଲ ଜିନିଷ ହେବା।
ବି କାମ ମାନେ ହେବାର ବି ଚାନ୍ସେସ୍ ଅଛି। ଆଉ ଏଇଟାର ଇମ୍ପାକ୍ଟରେ କ'ଣ ହେବ ନା, ଯେଉଁମାନେ ଆକ୍ଚୁଆଲି ଆନିମଲ୍ ଆବ୍ୟୁଜ୍ କରୁଛନ୍ତି, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆନିମଲ୍ ଆବ୍ୟୁଜ୍ କରୁଛନ୍ତି, ଆମ ସହିତ ଅଛନ୍ତି ସୋସାଇଟିରେ, ସେମାନଙ୍କୁ ଆମେ ଗୋଟେ ମାନେ କ'ଣ କହିଲେ, ଆମେ ତାଙ୍କୁ ସାହସ ଦେଇ ଦେଉଛୁ ଯେ ଏମିତି ଟାଇପ୍ର କାମ କରନ୍ତୁ। ତ ବହୁତ ଗୋଟେ ମିଟ୍ ଇଣ୍ଡଷ୍ଟ୍ରିକୁ ବି ଟ୍ରାନ୍ସପୋର୍ଟ ହେବାର ଚାନ୍ସେସ୍ ବହୁତ ହାଇ ଅଛି, କାହିଁକିନା ଏମିତି ବି ଅଛି ଷ୍ଟେଟ୍ ଯେଉଁଠିକି ମାନେ ଡଗ୍ ମିଟ୍ ଆଲାଉଡ଼ ଅଛି, ଏମିତି ବି କଣ୍ଟ୍ରିଜ୍ ଅଛି ଯେଉଁଠି ଡଗ୍ ମିଟ୍ ଖାଆନ୍ତି। ତ ଏତେ ସାରା ପରିମାଣରେ କୁକୁରମାନଙ୍କୁ ଯଦି ଆମେ ଉଠେଇବା, ତାହେଲେ ସେମାନେ ଯିବେ କୁଆଡ଼େ? ତ ଡେଫିନେଟଲି ଏମାନେ ବହୁତ ସାରା ଭିତରେ ମାନେ ଟ୍ରାନ୍ସପୋର୍ଟ ହେଇଯିବ, ଯେଉଁଥିରେ କି ଇମ୍ପାକ୍ଟ ଆମମାନଙ୍କ ଉପରେ ହିଁ ପଡ଼ିବ। ତ ସାଧାରଣ ଜନତା ଯେଉଁମାନେ ଏଇ ଜିନିଷକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ବି ମୁଁ ଏଇଟା ଆୱେର୍ କରିବାକୁ ଚାହୁଁଛି ଯେ ପ୍ଲିଜ୍ ଏଇ ଜିନିଷଟା ମାନେ ଯଦି ମାନେ ଇମ୍ପ୍ଲିମେଣ୍ଟ କରାହେଉଛି ନା, ତ ଏତେ ମାତ୍ରାରେ ଡଗ୍ ମାନେ ତ ଉଠିକି କେବେ ଯାଇପାରିବେ ନାହିଁ, ସେମାନଙ୍କୁ ପସିବୁଲ୍ ନୁହଁ। 3 ଲକ୍ଷ କୁକୁର ଅଛନ୍ତି ଏବେ ଦିଲ୍ଲୀରେ, ତ 3 ଲକ୍ଷ କୁକୁରଙ୍କୁ ପସିବୁଲ୍ ନୁହଁ ଏଇଟା କଦାପି ଯେ ଆମେ ତାଙ୍କୁ ଉଠେଇକି ନେଇ କେଉଁ ଜାଗାରେ ନେଇକି ମାନେ ସେଲ୍ଟରରେ ରଖିବା। ତ ସେଇଟା ବହୁତ ସାରା ମାନେ ଇଲିଗାଲ କାମ ହେବାର ବି ଚାନ୍ସେସ୍ ଅଛି।
କହିପାରିବା ଯେମିତି ଯୋଉ ବିରିୟାନୀ ଫିରିୟାନୀ?
ହଁ, ଡେଫିନେଟଲି। ଆଉ ଏଇଟା ତ ଏବେ ବହୁତ ସାରା ଏମିତି ମିଳିଛି ବି, ଏମିତି ଯେ ଆମେ ଗୋ ମାଂସ ମିଳିଛି କହିବାକୁ ଗଲେ। ତ ଏଇଟା ଏମିତି କାହିଁକି ନ ହେଇପାରିବ ଯେ ଏମିତି ଡଗ୍ ମିଟ୍ ବି ନ ମିଶାଉଥିବେ? ତ ହାଇ ଚାନ୍ସେସ୍ ଅଛି। ତ ପ୍ଲିଜ୍ ଏଇ ଜିନିଷଟାକୁ ବିରୋଧ କରନ୍ତୁ। ଦେଖନ୍ତୁ, ସୋସାଇଟି ବେସିସ୍ରେ ତ ଯେଉଁଟା ମୁଁ ଆମ ପର୍ସନାଲ୍ ବେସିସ୍ ମାନେ ଏକ୍ସପିରିଏନ୍ସ ବେସିସ୍ରେ ମୁଁ କହୁଛି, ଆଜି ରାସ୍ତାରେ ଯଦି 10ଟା ମାନେ ଲୋକ ଖଟି କରୁଥିବେ, ସେ ରାସ୍ତାରେ ଆମେ ଝିଅ ପିଲା ଯିବା ପାଇଁ ଆମକୁ ଡର ଲାଗୁଛି, କାଳେ କିଛି ଗୋଟେ କମେଣ୍ଟ ପାସ୍ କରିଦେବେ, କାଳେ କିଛି ଗୋଟେ ହାରାସମେଣ୍ଟ କରିଦେବେ। କିନ୍ତୁ ସେଇ ରାସ୍ତାରେ ଯଦି 10ଟା କୁକୁର ଶୋଉଛନ୍ତି, ଆମେ ସେଫଲି ଯାଉଛୁ କି, କାହିଁକିନା ଆମ ଉପରେ ଯଦି କିଏ ଚୋର ଡକାୟତ ଆଟାକ୍ କରିବ, ତ ଏମାନେ ଭୁକିକି ସେମାନଙ୍କୁ ଗୋଡ଼େଇ ଦେବେ। ତ ଆମେ ତାଙ୍କୁ ସୋସାଇଟିରେ ହଟେଇବାଟା ଏଇଟା ଗୋଟେ ବହୁତ ମାନେ ଭୁଲ ଡିସିଜନ୍, ଯେଉଁଟାକି ସୋସାଇଟି ଉପରେ ବହୁତ ଖରାପ ଇମ୍ପାକ୍ଟ ପଡ଼ିବ। ତା ସହିତ ଷ୍ଟାଟିଷ୍ଟିକ୍ସ ବେସିସ୍ରେ ମୁଁ କହୁଛି, ଦେଖନ୍ତୁ, ଇଣ୍ଡିଆରେ 2022ର ରିପୋର୍ଟସ୍ କହୁଛି ଯେ 31,000 ରେପ୍ କେସେସ୍ ହେଇଥିଲା। ତ 31,000 ରେପ୍ କେସେସ୍ ଯେଉଁ ହେଇଥିଲା, ତ ଆମେ କ'ଣ ଆଜି ଗୋଟେ କୁକୁର କାମୁଡ଼ିଲା ବୋଲି ଆମେ କହୁଛନ୍ତି ଯେ ସବୁ କୁକୁରଙ୍କୁ ଆମେ ଉଠେଇକି ନେଇ ସେଲ୍ଟରରେ ଭର୍ତ୍ତି କରିଦେବା? ତ ଯେଉଁ ରେପ୍ କେସେସ୍ ହେଉଛି, ତ ଆମେ କ'ଣ ସବୁ ପୁରୁଷମାନଙ୍କୁ ଉଠେଇକି ନେଇକି ଭର୍ତ୍ତି କରିଦେବା କି କେଉଁ ଜେଲ୍ ଭିତରେ? ଏଇଟା ପସିବୁଲ୍ କି? ଏଇଟା ତ ବିଲକୁଲ ବି ପସିବୁଲ୍ ନୁହଁ। ତ ଡାଉରି କେସେସ୍ରେ ଡେଥ୍ ହେଉଛି, ତାପରେ ଦିନକୁ 2500 ଲୋକ କ୍ୟାନ୍ସରରେ ମରୁଛନ୍ତି। ଫିର୍ ବି ମାନେ ଦେଖନ୍ତୁ, ବିଡ଼ି ସିଗାରେଟ୍ ପଲ୍ୟୁସନକୁ କିଏ ବନ୍ଦ କରିପାରିଲାଣି କି? ତ ଆମେ କେମିତି ସଡନଲି ଗୋଟେ ଆନିମଲ୍, ଗୋଟେ ପ୍ରଜାତିଟାକୁ ଆମେ ନେଇକି କେମିତି ଗୋଟେ ବନ୍ଦୀରେ ରଖିଦେବା? ଏଇଟା ତ ଗୋଟେ ବହୁତ ମାନେ ଇନହ୍ୟୁମାନ୍ ମାନେ ଡିସିଜନ୍ ନିଆଯାଇଛି। ତ କିନ୍ତୁ ଆମେ ଚେଷ୍ଟା କରିବା ଏହାର କେମିତି ସଲ୍ୟୁସନଟା ଆମେ ଗ୍ରାବ୍ କରିବା। ଦେଖନ୍ତୁ, ରାବିସ୍ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣାରେ ଆଭେଲେବୁଲ୍ ଅଛି। ତ ଆମେ ସେ ଚେଷ୍ଟା କରିବା କି ଆମେ କେମିତି ରାବିସ୍ ଭ୍ୟାକ୍ସିନ୍ଟାକୁ ଆମେ କେମିତି ଲୋକମାନଙ୍କୁ ଆୱାରନେସ୍ ଦେବା ଯେ ଲୋକମାନେ ସେ ଜିନିଷଟାକୁ କେମିତି ଯାଇକି ମାନେ ଅନ୍ ଟାଇମ୍, ଯେମିତିକି ଆଜି ଯଦି ଡଗ୍ ଆଟାକ୍ ହେଉଛି, ତ ଡଗ୍ ଆଟାକ୍ର 24 ଘଣ୍ଟା ଭିତରେ ଆପଣ ଯାଇକି ରାବିସ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ, ତାର 4ଟା ଡୋଜେସ୍ ନେଇଯାଆନ୍ତୁ, ଯେଉଁଥିରେ ଆପଣ ବି ସେଫ୍ ରହିବେ। ଆଉ ଗୋଟେ ଜିନିଷ ହେଉଛି, ସବୁ ଡଗ୍ ମାନେ ରାବିଡ୍ ଡଗ୍ ନୁହନ୍ତି, କିନ୍ତୁ ଫିର୍ ବି ଆମେ ନିଜର ସେଫ୍ଟି ପାଇଁ ଆମେ ନେଇଯିବାଟା ବେଷ୍ଟ। ତ ଆମେ ଆର ସଲ୍ୟୁସନ୍ ମୁଁ କହିବି ତିନି ଚାରିଟା ଜିନିଷ, ଯେଉଁଟାକି କ୍ୟୁର୍, କଣ୍ଟ୍ରୋଲ, ଟ୍ରିଟମେଣ୍ଟ ଆଉ ଆୱେର୍। କ୍ୟୁର୍ ହେଲେ କ'ଣ? ଯଦି ଆମ ରାସ୍ତା ଆଖପାଖରେ ଯଦି କିଛି ଡଗ୍ ମାନେ, ଡଗ୍ ନାହିଁ, ଆଉ ଯେଉଁ ବି ନିରୀହ ପଶୁମାନେ ଯେଉଁମାନେ ବି ଚାରିପାଖରେ ବୁଲୁଛନ୍ତି, ସେମାନେ ଯଦି କିଛି ବି ଇଞ୍ଜୁରିଜ୍ ଫେସ୍ କରୁଛନ୍ତି, କିଛି ଇଲନେସ୍ ଫେସ୍ କରୁଛନ୍ତି, ଆମେ ତାଙ୍କୁ ଟ୍ରିଟମେଣ୍ଟ ଯୋଗାଇ ପାରିବା। ଯେମିତିକି 1962ର ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଅଛି, ଆମେ ସେମାନଙ୍କୁ ଡାକିଦେବା, ଯେଉଁଥିରେ କି ମାନେ ସେମାନେ ବି ଟ୍ରିଟମେଣ୍ଟ ହେଲେ ବି ସେମାନେ ବି ସେଫ୍ ରହିବେ, ତାଙ୍କର ବି ମାନେ ମାନସିକ ସ୍ଥିତି ଭଲ ରହିବ, ଯେଉଁଥିରେ କି ସେମାନେ ଆମ ଉପରେ ଆଟାକ୍ କରିବେ ନାହିଁ। ତାପରେ ହେଉଛି କଣ୍ଟ୍ରୋଲ। କଣ୍ଟ୍ରୋଲ ହେଲେ କ'ଣ? ଆମେ ତାଙ୍କର ସଂଖ୍ୟାକୁ କଣ୍ଟ୍ରୋଲ କରିବା, ଯଦି କି ଯେଉଁଥିରେ କି ଫୁଡ୍ ଆଭେଲେବିଲିଟି ବେସିସ୍ରେ ସେମାନଙ୍କର ସଂଖ୍ୟା କଣ୍ଟ୍ରୋଲ ରହିଲେ ତାଙ୍କର ଭୋକ ମେଣ୍ଟେଇ ପାରିବା, ଆଉ ଯେଉଁଥିରେ କି ସେମାନେ ଏତେ ଉଗ୍ର ହେବେ ନାହିଁ। କାହିଁକିନା ଆଜି ଆମେ ମଣିଷ ବି ଯଦି 10 ଦିନ ମାନେ 5-6 ଦିନ ଯଦି ଗୋଟେ ଜାଗାରେ ଉପାସ କଲେ କି ଗୋଟେ ବନ୍ଦ ହେଇକି ରହିଗଲେ, ଆମେ ବି ଉଗ୍ର ରୂପ ନେଇଯିବା, ଆମେ ବି ଭୟଙ୍କର ହେଇଯିବା। ତ ସେଇ ବେସିସ୍ରେ ସେମାନଙ୍କୁ ଯେହେତୁ ଖାଦ୍ୟର ମାନେ ଆଭେଲେବିଲିଟି କମ୍ ରହୁଛି, ସେଇ ଯୋଗୁଁ ସେମାନେ ଭୟଙ୍କର ହେଇକି ଲୋକମାନଙ୍କ ଉପରେ ଆଟାକ୍ କରୁଛନ୍ତି। ତାପରେ ରହିଲା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ହେଉଛି ଆମେ ସେମାନଙ୍କୁ ଭ୍ୟାକ୍ସିନେଟେଡ୍ କରିବା। ଭ୍ୟାକ୍ସିନେସନ୍ ଦ୍ୱାରା ସେମାନଙ୍କର ବି ମାନେ ଯେଉଁ ଜଳାନ୍ତକ ରୋଗ ହେବାର ଚାନ୍ସେସ୍ ବହୁତ କମ୍ ରହିବ, ଆଉ ଯାହାଦ୍ୱାରା ଆଟାକ୍ ବି କମିବ। ଆଉ ତା ସହିତ ଆମେ ନିଜକୁ ବି ଯଦି ମାନେ କ୍ୟୁର୍ ଟ୍ରିଟମେଣ୍ଟ ଯଦି ଯୋଗାଇ ପାରିବା, ଯଦି ବି କିଛି ଡଗ୍ ଆଟାକ୍ ହେଉଛି, ଆମେ ନିଜେ ବି ସେଫ୍ ରହିବା। ଆଉ ଆୱାରନେସ୍ର ବହୁତ ବଡ଼ ମାନେ ମାତ୍ରା ଏଇଠି ନିଡ୍ ଅଛି। ଲୋକମାନଙ୍କୁ ଆମେ ଡଗ୍ ସାଇକୋଲୋଜି ବିଷୟରେ ଜାଣିବା ଦରକାର, କାହିଁକିନା ଲୋକମାନେ କହୁଛନ୍ତି ଆମେ କାହିଁକି ଜାଣିବୁ ଡଗ୍ ସାଇକୋଲୋଜି ବିଷୟରେ? ଆଜ୍ଞା, ଆପଣ ଜାଣନ୍ତୁ, କାହିଁକିନା ଇଏ ଗୋଟେ ଏମିତି ପ୍ରାଣୀ ଯିଏ ମଣିଷ ସମାଜରେ ରହୁଛି, ତ ତାର ବିହେଭିୟର ବିଷୟରେ ଆମେ ଜାଣିବା ଦରକାର, ସେ କେମିତି ବିହେଭିୟର କରୁଛି, କେମିତି ଆଟାକ୍ କରିବ କି କି ଫ୍ରେଣ୍ଡଲି ରହିବ କି କ'ଣ, ସେଇଟା ଆମେ ସମସ୍ତେ ବୁଝିବା ଦରକାର ସେ ଜିନିଷଟା। ଆଉ ଆମେ ତାକୁ ଯଦି ସେତିକି ମାନେ ଫ୍ରେଣ୍ଡଲି ଆଟମୋସ୍ଫିୟର ରଖିବା ନା, ତ ସିଏ ଆମ ଉପରେ ଆଟାକ୍ କରିବନି। ଆମେ ତାଙ୍କୁ ଠିକ୍ ମାତ୍ରାରେ ଯଦି ସମସ୍ତଙ୍କ ଦୁଆର ମୁହଁରେ ଗୋଟେ ଯିଏ ବି ଜାନୁଆର ରହୁଛି, ଆମେ କିଛି ମାତ୍ରାରେ ତାଙ୍କୁ ଖାଇବା ପିଇବାକୁ ଦେବା, ତାଙ୍କର ଯଦି ମାନେ ଜିନିଷ ଯେତିକି ମାନେ କଣ୍ଟ୍ରୋଲରେ ରଖିବା ଆମେ ତାଙ୍କ ପପୁଲେସନ୍, ତ ସେମାନେ ଡେଫିନେଟଲି ଆମ ଉପରେ ଆଟାକିଂ ହେବେ ନାହିଁ। ତାପରେ ଏଇ ଆୱାରନେସ୍ର ଆଉ ଗୋଟେ ଜିନିଷ ହେଉଛି ଭଲ ପାଇବା। ଭଲ ପାଇବା ଦିଅନ୍ତୁ ନା, ଭଲ ପାଇବା ମିଳେ। ଯେଉଁଟା ଗିଭ୍ ଆଣ୍ଡ ଟେକ୍ର ଏଇ ଜିନିଷଟା, ଆମେ ନେଗେଟିଭିଟି ଦେବା ତ ଆମେ ନେଗେଟିଭିଟି ପାଇବା, ଆମେ ପଥର ପକାଇବା ତ ଆମକୁ ପଥର ମିଳିବ, ତ ଆମେ ସ୍ନେହ ଦେବା ତ ଆମେ ସ୍ନେହ ମିଳିବ। ତାପରେ କହିବାକୁ ଗଲେ କ'ଣ, ଲୋକମାନେ ଟିକେ ଏବେ ଚିଡ଼ି ଯାଇଛନ୍ତି ବୋଲି କହୁଛନ୍ତି କୁକୁର ପଳାନ୍ତୁ ବୋଲି, କିନ୍ତୁ ଦେଖନ୍ତୁ ଆମର ସଂସ୍କୃତି, ଆମର ମାନେ ଭଗବାନ ଯେଉଁ କାଳ ଭୈରବ ଅଛନ୍ତି, ତାଙ୍କର ବାହନ ହେଉଛନ୍ତି କୁକୁର। ତ ଆମେ ସେଇ ଶ୍ରାବଣ ମାସରେ ଶିବଙ୍କ ପାଇଁ ପୂଜା କରୁଛନ୍ତି, ଉପବାସ ରଖୁଛନ୍ତି, ସେଇ ଶିବଙ୍କର ବାହନ ଇଏ ନା। ତ କାଲି ସକାଳେ ଯଦି କାହାକୁ ଗୋଟେ କି ଆଷ୍ଟ୍ରୋଲୋଜର କହିଦେବ କି ଯେ ଶନି ମହାଦଶା ପଡ଼ିଛି, ଆପଣ ଯାଇ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଯଦି ସବୁ କୁକୁର ସେଲ୍ଟରକୁ ପଳେଇବେ, ସେଇ ଲୋକମାନେ ଆସିକି କୁକୁରଙ୍କୁ ଖୋଜିବେ ଯେ କେଉଁଠି କୁକୁର ଅଛନ୍ତି, ଆମେ ଖାଇବାକୁ ଦେବୁ, ଆମର ମାନେ ଦଶା ଦୋଷ କଟିବ ବୋଲି। ତ କହିବାକୁ ଗଲେ ଆମେ ମତଲବୀ ନ ହେଇକି ଆମେ ଚେଷ୍ଟା କରିବା, ଆମେ ତାଙ୍କ ପାଇଁ ଗୋଟେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରିବା ଯେଉଁଥିରେ କି ସେମାନେ ବି ଭଲରେ ରହିବେ, ଆମେ ବି ଭଲରେ ରହିବା। ତ ଏଇ ଚାରିଟି ଜିନିଷ ଯେଉଁଟାକି କ୍ୟୁର୍, କଣ୍ଟ୍ରୋଲ, ଟ୍ରିଟମେଣ୍ଟ ଆଉ ଆୱାରନେସ୍ର ଆମେ ସମସ୍ତେ ଧ୍ୟାନ ରଖିବା, ତାହେଲେ ନିଶ୍ଚିତ ଗୋଟେ ଭଲ ପରିବେଶ ସୃଷ୍ଟି କରିପାରିବା।